ତମେ ଆଉ ଗୋଟେ କଥା ଜାଣିଲେ ବହୁତ ଖୁସି ହବ ଅପା। କଣ? ତମ ଦିଅର ସେ ମତେ ଫୋନ କରିଥିଲେ, ଆଉ ସେ କହିଲେ ତାଙ୍କ ମାଲିକ ପାଖରୁ ସେ ଟଙ୍କା ଯୋଗାଡ଼ କରିସାରିଛନ୍ତି। ଆମ ଖୁସିର ଅପରେସନ ଏଥର ନିଶ୍ଚୟ ହବ।
ଯାହା ହଉ, ମୋ ଖୁସିର ଅପରେସନ ହେଇଯିବ, ସେ ପୁଣି ଭଲ ହେଇଯିବ, ମତେ ପୁଣି ମାମା ମାମା ବୋଲି ଡାକିବ ଆଉ ସେ ଘରକୁ ଫେରି ଆସିବ। ମୁଁ ଆଜି ବହୁତ ଖୁସି।
ମୁଁ ବି ଆଜି ବହୁତ ଖୁସି। ଆଉ ଆମ ଖୁସି ମତେ ସେ ଆଣ୍ଟି ଆଣ୍ଟି ବୋଲି ଡାକିବ। ଜାଣିଛ ଅପା, ଆମ ଖୁସି ଭଲ ହେଇ ଘରକୁ ଫେରିଲା ପରେ ଆମେ ତାକୁ ପୁରୀ ନେଇଯିବା ଆଉ ଜଗନ୍ନାଥର ବଡ଼ ଦେଉଳରେ 22 ପାହାଚରେ ଆମ ଖୁସିକୁ ଗଡ଼େଇ ଦବା ଆଉ ସମସ୍ତେ କହିବା
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ପ୍ରିୟା, ତମେ ଆସି ଏଠି ଗପ କରୁଛ, ତେଣୁ ମୁଁ ତମକୁ ଘର ସାରା ଖୋଜୁଛି। ଚାଲ ଚାଲ, ତ ମତେ ଭୋକ କଲାଣି, ତମେ କଣ ଦିଟା ଖାଇବାକୁ ଦବ?
ଏ କଣ ତମ ସାର୍ଟରେ ରକ୍ତ? କଣ ହେଇଛି?
ନାଇଁ ନାଇଁ, ସେ କିଛି ନୁହେଁ। ଆଜି ବସ୍ ଷ୍ଟାଣ୍ଡରେ ଗୋଟେ କୁଲି ଭାଇ ଗୋଟେ ଭାରି ଓଜନର ଜିନିଷ ନେଇ ବସ୍ ଛାତ ଉପରକୁ ଉଠୁଥିଲା। ହଠାତ୍ ତା ପାଦଟା ବସ୍ ରେଲିଂରୁ ଖସି ପଡ଼ିଲା। ସେ ତଳେ ପଡ଼ିଯାଇ ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରିଲା। ତାଙ୍କୁ ମେଡିକାଲ ନେଇଯିବା ବାଟରେ ତାଙ୍କରି ରକ୍ତ ମୋରି ସାର୍ଟରେ ଲାଗିଯାଇଛି।
ଦେଖିଲ ତ ଅପା, ମୋ ଭାଇ କେତେ ମହାନ। ତାଙ୍କର ଏଇ ମହାନତା ଗୁଣ ପାଇଁ ସେ ଆଜି ବହୁତ ଆଗକୁ ଅଛନ୍ତି। ସେଇଥିପାଇଁ ସେ ସମସ୍ତଙ୍କ ମନ କିଣିଛନ୍ତି। ଦେଖୁନ, ସେଠି ଏତେ ଏତେ ଲୋକ ଥିଲେ, କେହି ବି ତାକୁ ଚାହିଁଲେନି। ହେଲେ ମୋ ଭାଇ ଏତେ ଭଲ ଯେ ସେ ଯାଇ ତାକୁ ବଞ୍ଚେଇ ଦେଲେ। ସେ ସମସ୍ତଙ୍କ ମନ କିଣି ସାରିବା ପରେ ତମ ମନ ବି ଯେମିତି କିଣିଛନ୍ତି ବା, ତମେ କଣ ଜାଣିପାରୁନ?
ଏ ପ୍ରିୟା, ତମେ ଚାଲିଲ, ମତେ କଣ ଦିଟା ଖାଇବାକୁ ଦବ। କାଲି ସକାଳୁ ପୁଣି ଟଙ୍କା ନେଇ ମେଡିକାଲକୁ ଯିବାକୁ ହବ। ଆସ।
ହଉ, ଚାଲ ଚାଲ।
କିରେ ବିବେକ, କଣ ହେଇଛି? ତୁ ଏତେ ବ୍ୟସ୍ତ ଥିଲା ଭଳିଆ ଲାଗୁଛୁ, କଣ ହେଇଛି କହୁନୁ?
ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା?
ଆମ ବସଷ୍ଟାଣ୍ଡ ପଛପଟ ଗଳିରେ ଆମ ଭାଇକୁ କେହି ଅତି ନିର୍ମମ ଭାବେ ହତ୍ୟା କରିଛି।
ଆରେ, ସୁମିର ସ୍ୱାମୀ ମାନେ ଜଗନକୁ? ହେ ଭଗବାନ!
ନାଇଁ ବିବେକ, ତୁ ସେମିତି କହନି। ତାଙ୍କର କିଛି ବି ହେଇପାରିବନି, କିଛି ବି ହବନି ତାଙ୍କର।
ହ୍ୟାଲୋ, ହଁ, ମୁଁ ବିବେକ କହୁଛି। କଣ କହିଲେ ସାର୍? ଆଜ୍ଞା ସାର୍।
ବିବେକ, କିଏ ଫୋନ କରିଥିଲା? ମୁଁ ପଚାରୁଛି ପରା, କିଏ ଫୋନ କରିଥିଲା? ଆରେ, ମୁଁ ପଚାରୁଛି, କଣ କହୁନୁ?
ଭାଇ ଆଉ ନାହାନ୍ତି। ଭାଇ କହୁଥିଲେ ତାଙ୍କ ପାଖରେ 4 ଲକ୍ଷ ଟଙ୍କା ଅଛି। ଟଙ୍କା ପାଇଁ କେହି ଭାଇକୁ ମାରି ଦେଇଛି।
ନାଇଁ, ତାଙ୍କର କିଛି ହବନି। ଏଇ ବିବେକ, ତୁ ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ। ମୁଁ ମେଡିକାଲକୁ ଯିବି, ମୁଁ ତାଙ୍କୁ ଦେଖିବି। ତାଙ୍କର କିଛି ବି ହବନି, ମୁଁ ତାଙ୍କ ପାଖକୁ ଯିବି।
ମୁଁ ଗଲା ପରେ ଆପଣମାନେ ମୋ ପାଖକୁ ବିଧବା ସଜେଇ ଦେବେ।
ନା, ମୁଁ ବିଧବା ହେବିନି, ବିଧବା ହେବିନି ମୁଁ ବିଧବା ହେବିନି। ସୁମି, ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହବା ଆମ ହିନ୍ଦୁ ଶାସ୍ତ୍ରରେ ପୁରା ଲେଖା ଅଛି। ଏ କେବଳ ଆମରି ପାଇଁ ଆଜି ତମ ସଂସାରଟା ଭାଙ୍ଗିଗଲା। ଏ ଜଗନ ଯଦି ଏତେ ଗୁଡାଏ ଟଙ୍କା ଧରି ଫେରି ନଥାନ୍ତେ, ତାହେଲେ ହୁଏତ ନାଇଁ ଅପା, ସେ ଏତେ ଗୁଡାଏ ଟଙ୍କା କାହିଁକି ଆଣିଥିଲେ ଜାଣିଛ? ଆମ ଖୁସିର ଅପରେସନ ପାଇଁ। ହେଲେ ସେ ଶୈତାନଟା ତାଙ୍କ ଜୀବନକୁ ନେଇଗଲା। ସତ୍ୟ, ସତ୍ୟ, ସତ୍ୟ!
ତମେ ମତେ କିଛି କହିବ?
ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ନାଇଁ, ସୁମି ମଥାରୁ ସିନ୍ଦୁର ପୋଛି ନାଇଁ। ଆରେ ଭାଙ୍ଗ ପରା କହୁଛି।
ନାଇଁ ନାଇଁ, ମୁଁ ପାରିବିନି।
ଆରେ।
ଦିଅ। ଆରେ ପୋଛ କହୁଛି।
ମୁଁ ପାରିବିନି, ପାରିବିନି।
ଆରେ ପୋଛ କହୁଛି। ଆରେ ତମେ ତ ମଥାରୁ ସିନ୍ଦୁର ପୋଛି ଦିଅ। ଆରେ ଯାଅ। ସତ୍ୟ, ସତ୍ୟ, ସତ୍ୟ!
ଆଉ କିଛି କହିବ?
ସୁମୀର ବରକୁ କିଏ ମାରିଛି? ସୁମୀର ବରକୁ କିଏ ମାରିଛି?
ମୁଁ କେମିତି କହିବି ତାକୁ କିଏ ମାରିଛି ବୋଲି?
ସୁମୀର ବରକୁ କିଏ ମାରିଛି?
କହିଲି ତ ମୁଁ ଜାଣିନି। ମୁଁ କେମିତି ଜାଣିବି ତାକୁ କିଏ ମାରିଛି ବୋଲି?
ହଁ, ତମେ ଜାଣିଛ।
ମୁଁ ଜାଣିଛି।
କାହିଁକି ନା ତମେ ମୋ ସ୍ୱାମୀ। ତମ ଝିଅ ଏବେ ମେଡିକାଲରେ ପଡ଼ିଛି, ଆଉ ତା ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କାଟା ତମେ କୋଉଠୁ ଆଣିଲ? ମୁଁ ପଚାରୁଛି, ଟଙ୍କାଟା ତମେ କୋଉଠୁ ଆଣିଲ କୁହ। ସେ ଟଙ୍କାଟା କାହାର?
ଜଗନର। ହେଲେ ତମେ ମତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। ମୁଁ ସେଠିକି ଯିବା ଆଗରୁ ତାକୁ କେହି ଜଣେ ମାରି ଦେଇ ଚାଲି ଯାଇଥିଲା।
ତମେ ଜଗନକୁ ମାରି ଦେଇଛ?
ନା, ମୁଁ ମାରିନି। ତମେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ମାରିନି।
ତମକୁ ମୁଁ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ, କୁହ? ଜଗନକୁ ତମେ ଚିହ୍ନି ନଥିଲ। ଜଗନ ପାଖରେ ଟଙ୍କା ଅଛି ବୋଲି ଜାଣି ତମେ ତା ପାଖରୁ ଟଙ୍କାଟା ଛଡେଇଥିବ। ସେ ତମକୁ ଟଙ୍କା ଦେଇନଥିବ। ସେ ଟଙ୍କା ଲୋଭରେ ତମେ ତାକୁ ହାଣି ଦେଇଥିବ। ଆଉ ସେତେବେଳେ ସେ ତମକୁ କୁଣ୍ଢେଇ ଧରିଥିବ। ତାପରେ ତା ଦେହର ରକ୍ତଟା ତମ ସାର୍ଟରେ ଲାଗି।
ସତ୍ୟ ଭାଇ, ତମେ ଶେଷରେ ମୋ ସ୍ୱାମୀକୁ ମାରିଦେଲ। ଆରେ ସେ ଟଙ୍କା ସେ କାହିଁକି ଆଣିଥିଲେ? ତୁମ ଝିଅ ଖୁସିର ଅପରେସନ ପାଇଁ। ହେଲେ ତମେ ଶେଷରେ ମୋ ସ୍ୱାମୀକୁ।
ଶୁଣ, ଆଜି ପର୍ଯ୍ୟନ୍ତ ସ୍ୱାମୀର ସ୍ତ୍ରୀ ପଣିଆ ତମେ ଦେଖିଥିଲ।
ତମେ ମତେ ବିଶ୍ୱାସ କରୁନ କାହିଁକି? ମୁଁ କାହାରିକି ମାରିନି। ମୁଁ ଜଗନକୁ ମାରିନି।
ହଁ, ମାରିଛ, ତମେ ମାରିଛ।
ବେଇମାନ, ବିଶ୍ୱାସଘାତକ, ଶେଷରେ ତୁ ମୋ ଭାଇକୁ ମୋ ପାଖରୁ ଚଳେଇ ଦେଲୁ, ମୋ ଅପାକୁ ବିଧବା ସଜେଇ ଦେଲୁ। ଛାଡ଼ିବିନି ତତେ। ତତେ ପୋଲିସରେ ଦେବି। ତତେ ଫାଶୀ ନ ହେଲା ପର୍ଯ୍ୟନ୍ତ ମୁଁ କେସ୍ କରିବି। ତୁ ମୋ ଅପାକୁ ବିଧବା ସଜେଇ ଦେଇଛୁ, ମୁଁ ତୋ ସ୍ତ୍ରୀକି ବିଧବା ସଜେଇ ଦେବି। ତୁ ମୋ ଭାଇକୁ ମୋ ପାଖରୁ ଚଳେଇ ଦେଇଛୁ, ମୁଁ ତୋ ଝିଅ ମୁହଁରୁ ପାପ ରାଗ ଛଡ଼େଇ ଦେବି।
ଆରେ ତମେ ମାନେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ମୁଁ କାହାରିକି ମାରିନି।
ଅପା, ତାକୁ ଫାଶୀ ହବା ଉଚିତ ଆଜ।
ଯେ ହଁ, ଏଇଟାକୁ ଫାଶୀ ହେଇଗଲେ ଜୀବନର ଯନ୍ତ୍ରଣା କଣ ଏଇଟା ବୁଝି ପାରିବନି। ଆଉ ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀର ଆବଶ୍ୟକତା କେତେ ସେଇଟା ଇଏ ଜାଣିପାରିବନି। ଗୋଟେ ପୁଅ ପାଖରେ ତା ବାପର ଅଭାବ କଣ ଏଇଟା ବୁଝିପାରିବନି। ଆଉ ଗୋଟେ ସାନ ଭଉଣୀ ପାଖରେ ତା ବଡ ଭାଇର ଜରୁରୀ କଣ ଇଏ ଜାଣିପାରିବନି।
ତାମାନେ ତମେ କହୁଛ
ଶଙ୍ଖା ଭାଙ୍ଗିଛି, ପୁଣି ଥରେ ତୁ ଶଙ୍ଖା ପିନ୍ଧିବୁ। ସିନ୍ଦୁର ଲିଭି ଯାଇଛି, ପୁଣି ଥରେ ତୁ ସିନ୍ଦୁର ପିନ୍ଧିବୁ। ବିଧବା ହେଇଛୁ, ଆଉ ଥରେ ତୁ ସଧବା ହବୁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ, ମୁଁ କହୁଛି, ଆଜି ପର୍ଯ୍ୟନ୍ତ ସ୍ୱାମୀର ସ୍ତ୍ରୀ ପଣିଆ ତମେ ଦେଖିଥିଲ, ହେଲେ ଆଜି ଗୋଟେ ସାନ ଭଉଣୀ ପ୍ରତି ତା ବଡ ଭଉଣୀ ପଣିଆ ତମେ ଦେଖିବ।
ଏମିତି କଣ କହୁଛ ତମେ?
ତମେ ଆଜି ମୋ ହାତରୁ ଶଙ୍ଖା ଭାଙ୍ଗି ଦବ, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦବ। ମୁଁ ବିଧବା ହେବାକୁ ଚାହେଁ।
ଏଇ, ତମେ କଣ କହୁଛ କିଛି ବୁଝିପାରୁଛ ତ? ଆରେ ମୁଁ ଏବେ ବି ବଞ୍ଚିଛି।
ହେଲେ ମୋ ପାଇଁ ତମେ କିନ୍ତୁ ମରି ଯାଇଛ। ହ୍ୟାଲୋ, ଏ ସୁମି, ଆଜିଠୁ ତୁ ମୋର ଆଉ ମୋ ଶଙ୍ଖା ସିନ୍ଦୁର ତୋର। ଆଜିଠାରୁ ତୁ ସଧବା ଆଉ ମୁଁ ବିଧବା। ତୁ ସୁଲକ୍ଷଣୀ ଆଉ ମୁଁ ଅଲକ୍ଷଣୀ। ଯାଅ ଯାଅ ସତ୍ୟ ପ୍ରଧାନ, ତମେ ଏଠୁ ସୁମିକୁ ସାଙ୍ଗରେ ନେଇ ଚାଲି ଯାଅ। ଯାଅ କହୁଛି ପରା।
ମୁଁ ପାରିବିନି, ପାରିବିନି ମୁଁ।
ତା ନହେଲେ ମୁଁ ମାରିଦେବି। ନିଜଠୁ ଅଧିକ ଭଲ ପାଉଥିବା ତମର ସେ ଝିଅଟାକୁ, ସେ ଏବେ ମେଡିକାଲରେ ପଡ଼ିଛି, ମୁଁ ତାକୁ ଏବେ ବିଷ ଦେଇ ମାରିଦେବି।
କରନି ତମେ, କରନି ତମେ ସେମିତି। ମୁଁ ତମ ହାତ ଧରୁଛି।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ ତମେ ଛାଡ଼। ଶୁଣ ସତ୍ୟ ପ୍ରଧାନ, ତମେ ମତେ ଜଳେଇଛ, ଆଜିଠାରୁ ତମେ ଜଳିବ। ତମ ଜୀବନରେ ଏ ଦୃଶ୍ୟ ସିନା ସରିଗଲା, ଆଜିଠାରୁ ତମ ଜୀବନରେ ଗୋଟେ ନୂଆ ଦୃଶ୍ୟ ଆରମ୍ଭ ହବ। ଆଜିଠାରୁ ତମେ ସେଇ ବାପାକୁ ବାପା ଡାକିବ ଯୋଉ ବାପାର ପୁଅକୁ ତମେ ମାରି ଦେଇଛ। ଆଜିଠାରୁ ତମେ ସେଇ ଭଉଣୀର ଭାଇ ହବ ଯୋଉ ଭଉଣୀର ଭାଇକୁ ତମେ ଜୀବନରୁ ମାରି ଦେଇଛ। ଆଜିଠାରୁ ତମେ ସେଇ ବେକାର ଭାଇର ଭାଇ ହବ ଯୋଉ ଭାଇଟା କାମ ନ କରି ଘରେ ବସୁଛି। ଆଜିଠାରୁ ସେଇ ସ୍ତ୍ରୀକୁ ତମେ ସ୍ୱାମୀ ବୋଲି କହିବ ଯାହା ସ୍ୱାମୀକୁ ତମେ ମାରି ଦେଇଛ। ଆଜିଠାରୁ ତମେ ମୋ ସ୍ୱାମୀ, ହେଲେ ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ମୁଁ ତମ ସ୍ତ୍ରୀ, ହେଲେ ତମେ ମୋ ସ୍ୱାମୀ ନୁହଁ, ସ୍ୱାମୀ ନୁହଁ।
ପାରିବିନି ମୁଁ ଏମିତି ଅଭିନୟ।
ମତେ ଜୀବନରୁ ମାରିଦିଅ, ହେଲେ ମୁଁ ପାରିବିନି,